କିଛି କିଛି ହେଇଯାଏ ଛାତି ଭିତରେ, ମୁଁ ଆଉ ନାହିଁ କାଳେ ମୋ ଆୟତରେ।
ଗୋଟିଏ ଦିନରେ ଜନ୍ମ, ପୁଣି ଗୋଟିଏ ଦିନରେ ବି ବାହାଘର। ତାହା ପୁଣି ଗୋଟିଏ ପୁଅକୁ ବାହା ହେଉଛନ୍ତି ଦୁଇ ଯାଆଁଳା ଭଉଣୀ।
ସରଗରୁ ଖସିଛୁ ତୁ ସଜ ପାରିଜାତ।
ନା କେହି ଆସିଛି ଆଗରୁ ତୋର।
ବାହାଘରର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣ ଦେଖୁଥିବା ଏହି ଭିଡିଓଟି ମହାରାଷ୍ଟ୍ରର ସୋଲାପୁର ଅଞ୍ଚଳର।
ସବୁବେଳେ ତୁ ମୋର ମନର କୁଣିଆ।
କନ୍ୟା ସାଜିଛନ୍ତି ଦୁଇ ଯାଆଁଳା ଭଉଣୀ ରିଙ୍କି ଏବଂ ପିଙ୍କି, ଆଉ ଉଭୟଙ୍କ ମନର ମଣିଷ ପାଲଟିଛନ୍ତି ଅତୁଲ। ସୂଚନା ଅନୁଯାୟୀ, ଏହି ଦୁଇ ଭଉଣୀଙ୍କ ହୃଦୟ ଚୋରି କରିଥିବା ଯୁବକ ଜଣକ ହେଉଛନ୍ତି IT engineer Atul.
ଥିରି ଥିରି ଚୋରି ଚୋରି ମନକୁ ଚୋରେଇ ନେଇଗଲୁ ନେଇଗଲୁ କାନିରେ ଗୋଡ଼େଇ।
ମିଳିଥିବା ସୂଚନା ଅନୁସାରେ, ପୂର୍ବରୁ ପିଙ୍କି ଏବଂ ରିଙ୍କିଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତେଣୁ ମାଙ୍କ ଚିକିତ୍ସା ପାଇଁ ଦୁଇ ଭଉଣୀ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେହି ସମୟରେ ଅତୁଲ ଦୁଇ ଭଉଣୀଙ୍କୁ ସାହାଯ୍ୟ କରିବା ସହ ଅତୁଲଙ୍କ କାରରେ ଉଭୟ ହସ୍ପିଟାଲ ଯାଉଥିଲେ। ପରେ ଦୁଇ ଯାଆଁଳା ଭଉଣୀଙ୍କ ହୃଦୟ ଜିତି ନେଇଥିଲେ ଅତୁଲ।
କିଛି କିଛି ହେଇଯାଏ ଛାତି ଭିତରେ, ମୁଁ ଆଉ ନାହିଁ କାଳେ ମୋ ଆୟତରେ।
ସେବେଠୁ ଏହି ଦୁଇ ଭଉଣୀଙ୍କ ହୃଦୟ ଚୋରି କରିନେଇଥିବା ଏହି ମନର ମଣିଷ ପାଲଟିଛନ୍ତି ଦୁଇ ଭଉଣୀଙ୍କ ଜୀବନସାଥୀ। ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
ସରଗରୁ ଖସିଛୁ ତୁ ସଜ ପାରିଜାତ।
ନା କେହି ଆସିଛି ଆଗରୁ ତୋର।
ବାହାଘରର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏପରି ବିବାହ ବୈଧ କି ନୁହେଁ, ସେ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ସବୁବେଳେ।